ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ଆମେ ପହଞ୍ଚି ଯାଇଛେ ବାରିପଦାର ଜୁବଲି ପାର୍କ। ଚାଲନ୍ତୁ ପାର୍କଟି ବୁଲିବା, ଆପଣମାନଙ୍କୁ ଦେଖେଇବି। ତ ଏବେ ଏଇଠି ଜୁବଲି ପାର୍କକୁ ଆମେ ଏବେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଏପଟେ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଟିକଟ କାଉଣ୍ଟର। ଟିକଟ କାଉଣ୍ଟରରେ ଟିକଟ ଏଣ୍ଟ୍ରି ଫିସ୍ ହେଉଛି ଟିକଟ ପାଇଁ 15 ଟଙ୍କା ଲେଖା ଗେଟ୍। ଏବେ ଆମେ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ଗୋଟେ ବହୁତ ବଡ଼ ପୋଖରୀଟା ଅଛି। ଆଉ ମୁଁ ଦେଖାଉଛି ତାକୁ ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏଠି ଡଷ୍ଟବିନ୍ ବି ବହୁତ ସୁନ୍ଦର ହେଇଛି, କାର୍ଟୁନ୍ ଟାଇପ୍ର। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏଠି ଏ ଯେ ପୋଖରୀ ଅଛି, ଏଠି ଗୋଟେ ବୋଟିଂ ଇଏଟା ଅଛି, ବୋଟିଂ ପ୍ଲେସ୍ଟା। ତ ସାଇଡ଼୍ରେ ଏଠି ପଛରେ ବୋଟ୍ ବି ଅଛି। ତ ଆମେ ଏବେ ବୋଟିଂ ଟିକେ କରିବା ଆଉ ଫ୍ରେଣ୍ଡ ସହିତ। ଆଉ ଦେଖିବେ ଆପଣମାନେ, ଟିକଟ ବି ଏଠି ଟିକଟ ନେଇକି ବୋଟିଂ କରୁଛନ୍ତି ଲୋକମାନେ। ଆମେ ବର୍ତ୍ତମାନ ଏଇ ହଂସ ବୋଟ୍ଟିକୁ ନେବା ଚଲେଇବା ପାଇଁ। ଆପଣମାନେ ଦେଖନ୍ତୁ କେତେ ମଜା ଆସିବ। ଆଉ ଏପଟେ ହିଁ ଦେଖିବେ, ଏପଟେ ଗୋଟେ ହେଇ ବୋଟ୍ ଅଛି, ଏଇଟା ପୁରା ସ୍ପିଡ଼ ବୋଟ୍ ଟାଇପ୍ର ହେଇଛି। ସେପଟେ ଗୋଟେ ବୋଟ୍ ଅଛି, ଦେଖିପାରୁଥିବେ। ଆଉ ଏଇଭଳିଆ ତାର ସିନେରୀଟା କେମିତି ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏଠି ଗୋଟେ ପୋଲ ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି। ଆମେ ବସିଯିବା ବୋଟ୍ରେ, ବୋଟିଂ କରିବା। ଚନ୍ଦନ ଆଗରେ ବସି ଯାଇଛନ୍ତି। ଆଉ ଚାଲନ୍ତୁ, ଆପଣ ଆମ ସହିତ ଦେଖିବେ। ଚାଲ। ତ ଦେଖିପାରୁଥିବେ ଆମର ବର୍ତ୍ତମାନ ବୋଟ୍ଟି ଚାଲିବା ଷ୍ଟାର୍ଟ ହେଇଯାଇଛି। କିଛି କହିବେ, ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଚନ୍ଦନ ବାବୁ ସ୍ପିଡ଼ ବଢ଼େଇ ଦେଇ ସାରିଲେଣି, ସେ ଜୋତା ଖୋଲିକି ମାଡ଼ୁଛନ୍ତି। ଚନ୍ଦନ ବାବୁ ଜୋତା ପିନ୍ଧିକି ମାଡ଼ି ପାରୁନାହାନ୍ତି, ସେଇଥିପାଇଁ ସେ ଜୋତା ଖୋଲିକି ମାରୁଛନ୍ତି। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ଚଲାଉଛନ୍ତି। ବର୍ତ୍ତମାନ ଆମର ବେଶୀ ସମୟ ନାହିଁ ଆମ ପାଖରେ, 15 ମିନିଟ୍। 15 ମିନିଟ୍କୁ ସେ 20 ଟଙ୍କା ଚାର୍ଜ ନେଉଛନ୍ତି। ତ ବର୍ତ୍ତମାନ ଏପଟେ ଆମେ ଘୁରେଇବା। ମୁଁ ଜାଣିପାରୁନୁ ଆର ଷ୍ଟେରିଂଟା କେମିତି କାଟିବି। ମୁଁ ଏପଟେ ମୁଡ଼ିଲା ବେଳକୁ ଇଏ ଏପଟେ ଯାଉଛି। ତୁ କାଟ ଷ୍ଟେରିଂ। ବର୍ତ୍ତମାନ ଚନ୍ଦନ ବାବୁ ଷ୍ଟେରିଂ କାଟୁଛନ୍ତି। ଏପଟେ ବୁଲିବ, ଇଏ ଏପଟେ କାଟ ତମେ। ହଁ, ମୁଡ଼ କିଆଡ଼କୁ ଦେଉଛୁ ତୁ? ଜାଣିପାରୁନୁ। ଏଇଭଳିଆ ରଖିଲେ ସିଆଡ଼କୁ ଯିବ ଦେଖ।
ଏପଟେ ରଖିଲେ ସେପଟେ ଏପଟେ ବୁଲିଥିବ ନା।
ତ ଆମେ ସିଆଡ଼େ ଯାଇକି ସିଆଡ଼େ ବୁଲିବା ନା।
ଏପଟେ, ଓହୋ, ଏପଟେ ଗୋଳିଥାନ୍ତା ନା ଆମେ।
ଗୋଳି ଥାନ୍ତା ନା?
ହଁ।
ସିଆଡ଼େ କିସ ଅଛି ଗୋଳି?
ବାଜିଯିବ ଦେଖ ସେଇଠି। ପଛକୁ ପଛକୁ ପଛକୁ, ବ୍ୟାକ୍, ଗାଡ଼ି ବ୍ୟାକ୍।
ତ ବର୍ତ୍ତମାନ ଗାଡ଼ି ଆମର ବ୍ୟାକ୍ ହେଇଯିବ ପଛକୁ। ସେ ଭିତରେ ଗଲେ ଏପଟେ ଭାରି ହବ।
ହଁ।
ଚାଲ ଚାଲ, ଆଗକୁ, ଏଥିରେ ଆଗକୁ ମାଡ଼। ତ ଷ୍ଟେରିଂ ମୁଁ କାଟିବି। ଆଉ ଚନ୍ଦନ ବାବୁ ଷ୍ଟେରିଂ ଠିକ୍ସେ କାଟି ପାରୁନାହାନ୍ତି, ତ ବେତାଳିଆ କରିଦେଉଛନ୍ତି। ସିଏ ଜାଣିପାରୁନାହାନ୍ତି କେପଟେ କାଟିବେ। ତ ମୁଁ ଷ୍ଟେରିଂ ଦାୟିତ୍ୱରେ ମୁଁ ରହିଛି ଏଥରକା। ଯଦି ଆପଣମାନେ ଏଠି ଆସିବେ ବୁଲିବା ପାଇଁ, ତ ଜୁବଲି ପାର୍କ ଆସିବେ, ବାରିପଦା ଏଠି ବସଷ୍ଟାଣ୍ଡ ପାଖରେ। ତ ଆମେ ଆସିଥିଲୁ ଆକ୍ଚୁଆଲି ଦୁର୍ଗା ମେଢ଼ ଦେଖିବା ପାଇଁ। ତ ଦୁର୍ଗା ମେଢ଼ ତ ଯାହା ଦେଖିଲୁ ଦେଖିଲୁ, ତ ଆମେ କହିଲେ ନା, ଏଠି ଟିକେ ବୁଲିଦେବା, ପାର୍କଟା ଖୋଲା ଅଛି। ତ ଏବେ ବେଶୀ ଭିଡ଼ ନାହିଁ। ଏବେ ପୂଜା ବଜାରରେ ଏଠି ବହୁତ ଭିଡ଼ ହୁଏ, ତ ଏବେ ଭିଡ଼ କମ୍ ଅଛି। ତ ଆମେ ଏଠି ବସିଛେ, ବୁଲୁଛେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବୋଟିଂ, କେତେ ମସ୍ତ ଲାଗୁଛି। ଆଉ ଆମ ହଂସଟି ଦେଖ, ଦେଖୁଥିବେ ରାଜହଂସ, ଆମ ଗରୁଡ଼ ଏଇଟା।
ଗତି କରୁଛି।
ଟାଉଁ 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 ଟାଉଁ। ପେଡେଲ ମାଡ଼ି ମାଡ଼ି ଥକି ଗଲୁନି ଆମେ। ଦେଖନ୍ତୁ, ଏଠି ପୁଲ ତଳେ ବହୁତ ସୁନ୍ଦର ନଜାରା। ଏବେ ଆମ ବୋଟଟି ଯାଇକି ସେ ପୁଲ ତଳେ ପଶିବାର ଅଛି।
ଏଟା ବଡ଼ ହବ, ମୁଁ ସେଟା ଟାଣି ଦେବି। ସେଟା ବେଶୀ ଟାଣ।
ଆଉ ଏଠି ସବୁ ଆସିଛନ୍ତି ବୁଲିବା ପାଇଁ ଲୋକମାନେ, ସବୁ ବଢ଼ିଆ ଫଟୋ ଉଠାଉଛନ୍ତି ଯାଇକି ସେ ପୁଲ ଉପରେ ଷ୍ଟାଇଲରେ। ଦେଖିପାରୁଥିବେ ଆପଣମାନେ। ହାୱଡ଼ା ବ୍ରିଜ୍ ଏବେ କ୍ରସିଂ କରିବାର ଅଛି। 15 ମିନିଟ୍ ହେଇଗଲା ନା?
ନା।
ତ ଆମର ଏଇଟା ବେଶୀ ଟାଇମ୍ ନାହିଁ, 15 ମିନିଟ୍ ଅଛି। ତ ଟିକଟ 20 ଟଙ୍କା ଲେଖା। ତ ସେ ଭାଇ କହିଲେ 15 ମିନିଟ୍ ଟାଇମ୍। ତ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଆମେ ତ ଲୋକାଲ୍ ପିଲା କହିକି ତାଙ୍କୁ ରିକ୍ୱେଷ୍ଟ କଲୁ। କହିଲା ଯଦି କେହି ଆସିଗଲେ ଗ୍ରାହକ, ତାହେଲେ ତୁମେ 15 ମିନିଟ୍ ହେଇଗଲେ ଛାଡ଼ିବା ପାଇଁ ପଡ଼ିବ। ସେ ଭିଉଟା ଦେଖନ୍ତୁ।
ଆପଣ ଏ ବୋଟ୍ରେ ଚାରି ଜଣ ବସିବେ, ବହୁତ ବଢ଼ିଆ ଲାଗିବ।
ତ ଏପଟେ ପଛପଟ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ମସ୍ତ ଲାଗୁଛି। ଆପଣ ଆସନ୍ତୁ, ବୋଟିଂ କରିବେ, ବଢ଼ିଆ ଲାଗିବ। ଚନ୍ଦନ ବାବୁ ଏବେ ସ୍ପିଡ଼ ବଢ଼େଇ ଦେଇଛନ୍ତି, ବହୁତ ସ୍ପିଡ଼ ବଢ଼େଇ ଦେଇଛନ୍ତି। 100 100ରେ ଚାଲିଛି ଗାଡ଼ି ଆମର, 100 100ରେ। ଆଉ ମାଡ଼ି ହେଉନି, ଭୋକ ଲାଗିଲାନି, ଯିବା ଖାଇବା। ଆଉ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେବା ବୋଟିଂ। ଏତିକିରେ ଥକିଗଲୁ, ଦେଖ ଝାଳ ହେଇଗଲାନି। ଆଉ ଚନ୍ଦନ ବାବୁ ଶୋଇଗଲେନି। ତ ପଳେଇବା, ଆମ ଟାଇମ୍ ବି ପୁରା ହେଇଗଲା। ଆଉ ଆମେ ଯିବା ଆମର ସେଇଠି ଗନ୍ତବ୍ୟ ସ୍ଥଳକୁ ଯିବା। ଆଉ ଲୋକମାନେ ବି ଆସିଲେନି ସେଇଠି ବସିବା ପାଇଁ। ତ ଆମେ ଏକା ଆସିଛୁ ଏଠି, କପୁଲ ମାନେ ଆସିଛନ୍ତି, ତ ତାଙ୍କର ଟିକେ କପୁଲ ସହିତ ଯିଏ ଆସିବ ଟିକେ ଏନ୍ଜୟ ହେବ। ଆଉ ଆମେ ଏକା ଏକା ଆଉ କ'ଣ ଏନ୍ଜୟ କରିବୁ? ଏମିତି ଟିକେ ବୁଲିଲୁ। ଆଉ ଦେଖିପାରୁଥିବେ କେତେ ଝାଳ। ଆଉ ମୁଁ ଓହ୍ଲେଇ ପଡ଼ିଲି, ଆଉ ଏପଟେ ଏଇ ଚନ୍ଦନ ସାର୍ ଓହ୍ଲଉଛନ୍ତି। ଆଉ ଚାଲନ୍ତୁ, ଏବେ ଆଉ ପାର୍କରେ ଅଲଗା ଜାଗା ଅଛି, ଭଲ ଭଲ ଜାଗା ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମ ସହିତ ରୁହନ୍ତୁ। ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଛୋଟ କ୍ୟାଣ୍ଟିନ୍ଟା ଅଛି ଖାଇବା ପାଇଁ। ଆଉ ଏଠି ଲେଖା ହେଇଛି ଜୁବଲି କ୍ୟାଣ୍ଟିନ୍। ଏଠି ଆପଣଙ୍କୁ ଦେଖ ଖାଇବା ମିଳୁଛି, କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖେଇବି। ଏଠି ଅଛି ଜୁବଲି କ୍ୟାଣ୍ଟିନ୍ ଲେଖା ହେଇଛି, ସ୍ନାକ୍ସ ଇଣ୍ଡିଆନ୍ ଆଉ ଚାଇନିଜ୍ ସବୁ ପ୍ରକାର ଅଛି। ସାୟଦ ଏବେ ବନ୍ଦ ଅଛି ନା କ'ଣ, ତ ଏବେ ଲୋକ ବେଶୀ ନାହାନ୍ତି, ଅଳ୍ପ ସ୍ୱଳ୍ପ ଲୋକ ଅଛନ୍ତି, ତ ସେଇଥିପାଇଁ ଏଇଟା ବନ୍ଦ ଅଛି।
ଏଟା ଛୁଆ ଖାୟା।
खाना नहीं खाया, खाना खाने के लिए जा रहा हूँ, दौड़ रहा हूँ, इसलिए मेरे को भूख लगा है।
दौड़ रहा है।
ଆଉ ଏଠି ଛୁଆମାନଙ୍କର ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଏପଟେ ହେଇ ବତକ ଗୋଟେ ଅଛି, ଦେଖେଇବି। ତା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ। ଏଇଟା ଗୋଟେ ଡଷ୍ଟବିନ୍। ଆଉ ଏପଟେ ଦେଖିବେ କେତେ ସୁନ୍ଦର ସୁନ୍ଦର, ମାନେ ବହୁତ ହରା ଭରା ପୁରା ଲାଗୁଛି, ବହୁତ ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ ପାର୍କରେ ଏଇଟା ଗୋଟେ ହେଇ ବହୁତ ବଢ଼ିଆ ଭ୍ୟୁ ଲାଗୁଛି। ଏଇଟା ଗୋଟେ ହେଇ କାଠ ଭଳିଆ ବନା ହେଇଛି, ସିମେଣ୍ଟେଡ଼ କିନ୍ତୁ କାଠ ଭଳିଆ। ଆଉ ଏପଟେ ଏଇଟା ଦେଖନ୍ତୁ, ଏଇ ପୁଲଟା ଗୋଟେ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି ସେଠି ବସିକି, ଦେଖ ମଜା ଲାଗୁଛି। ଏଇ ଦେଖ, ବଢ଼ିଆ ଲାଗେ, ହଲୁଛନ୍ତି। ଏପଟେ ଗୋଟେ ହାତୀ ଦେଖନ୍ତୁ। ଦେଖିପାରୁଥିବେ ଗାଇଜ୍, ପାର୍କଟି କେତେ ସୁନ୍ଦର ପାର୍କଟି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆସିପାରିବେ। ଏଠି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସେମାନେ ବୁଲାବୁଲି ସରିଲା? ସରିନି? ଆଉ କେତେ ସମୟ ବୁଲିବ?
ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମଣ୍ଡପ ଟାଇପ୍ର ହେଇଛି, ସେଇଠି ବସିବା ପାଇଁ ହେଇଛି, କେତେ ସୁନ୍ଦର ଲାଗୁଛି। ଏପଟେ ପଳେଇ, ଏପଟେ ପଳେଇ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବୁଲାବୁଲି ସରିବା ଉପରେ ହେଲାନି, କିନ୍ତୁ ବହୁତ ଜୋରସେ ବର୍ଷା ଆସିଗଲାନି। ଦେଖିପାରୁଥିବେ, ଏହି ହାତୀ ଅଛି, ଦେଖାଉଛି ମୁଁ, କେତେ ସୁନ୍ଦର ଲାଗୁଛି ହାତୀଟି, ଦେଖିପାରୁଥିବେ। ଏପଟେ ଗୋଟେ ହାତୀ ଛିଡ଼ା ହେଇଛି ଆଉ ଏପଟେ ଗୋଟେ ହାତୀ ଛିଡ଼ା ହେଇଛନ୍ତି। ଏଇଟା ଗେଟ୍ରେ ଯେମିତି ଏଣ୍ଟ୍ରି କରିବେ, ଏଇଟା ଗୋଟେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଏପଟେ। ଆଉ ଏପଟେ ସବୁ ବସିକି ଝୁଲୁଛନ୍ତି ଲୋକମାନେ, ହେଇ ଝୁଲୁଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବର୍ଷା ହେଉଛି ଆଉ ମୁଁ ଭିଡ଼ିଓଟିକୁ ଆଉ ଏଠି କଣ୍ଟିନ୍ୟୁ କରିପାରିବିନି ଆଗକୁ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।